ଏପଟେ କରୋନା ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରରେ ଜଣେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଯୁବକଙ୍କୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଆଇସୋଲେସନ ୱାର୍ଡରେ ରଖି ତାଙ୍କର ଚିକିତ୍ସା କରାଯାଉଛି। ଯୁବକ ଜଣକ କିଛି ଦିନ ତଳେ ଦୁବାଇରୁ ଫେରିଥିଲେ। ସେ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେତେବେଳେ ଦିଲ୍ଲୀରେ, ତେଲେଙ୍ଗାନାରେ, ହାଇଦ୍ରାବାଦରେ ପଜିଟିଭ ଚିହ୍ନଟ ହେଉଛି, ସେତେବେଳେ ସମସ୍ତଙ୍କ ଭିତରେ କୋକୁଆ ଭୟ ଧୀରେ ଧୀରେ ଆସୁଛି ଯେ କାଳେ କରୋନା ମଧ୍ୟ ଓଡ଼ିଶାକୁ ଚାଲି ଆସିବ କି। ଏ ସମୟରେ ଯାହାକୁ ଅଧିକ ଥଣ୍ଡା କାଶ ହେଇଛି, ଯେଉଁମାନେ ବିଦେଶରୁ ଆସିଛନ୍ତି, ଡାକ୍ତର ଯଦି ସନ୍ଦେହ କରୁଛନ୍ତି, ସେମାନଙ୍କୁ ନେଇ ଅଧିକ ଆତଙ୍କିତ ଅବସ୍ଥା ସୃଷ୍ଟି ହେଉଛି। ଏଇ ଯୁବକ ଜଣଙ୍କ ସହ କ'ଣ ଲକ୍ଷଣ ଦେଖାଦେଇଛି ଏବଂ କାହିଁକି ତାଙ୍କୁ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ ଭୀମସାରରେ ଏବଂ ରକ୍ତ ବା ସ୍ୱାବ କେବେ ପଠାଯିବ ତାଙ୍କର ପରୀକ୍ଷା ପାଇଁ?
ଦେଖନ୍ତୁ ସଂଗ୍ରାମ, ଇଏ ଗତକାଲି ଇଏ ହଉଛନ୍ତି, ୟାଙ୍କ ଘର ହଉଛି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ୟାଙ୍କ ଘର ରହୁଛି। ତ ସେ ପ୍ରଥମେ ଯାଇଥିଲେ ସୋନପୁର ମେଡିକାଲକୁ ଯାଇଥିଲେ, ସେଠି ତାଙ୍କୁ ପ୍ରଥମେ ଚିକିତ୍ସା କରାଯାଇଥିଲା। ଯେହେତୁ ସେ ଦୁବାଇରୁ 7 ଦିନ ହେଲାଣି ସେ ଓଡ଼ିଶା ଆସିଛନ୍ତି, ତ ଯୋଉ ଲକ୍ଷଣ କୁହାଯାଉଛି କରୋନା ଯୋଉ ଲକ୍ଷଣ, ଯେହେତୁ ଥଣ୍ଡା ଖାସ ହବା, ମୁଣ୍ଡ ବଥେଇବା, ଜ୍ୱର ହବା, ସେଇଭଳି ଲକ୍ଷଣ କିଛି ଦେଖେଇଥିଲେ, କିନ୍ତୁ ସନ୍ଦେହ ପ୍ରକାଶ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କରୋନା ହେଇନଥିବା ସ୍ପଷ୍ଟ ଆସିଯାଇ ସୂଚନା ଆସିଲେ, କିନ୍ତୁ ସନ୍ଦେହ ଯେତେବେଳେ ପ୍ରକାଶ ପାଇଥିଲା ତାଙ୍କୁ ବୁର୍ଲା ମେଡିକାଲକୁ ଅଣାଯାଇଥିଲା। ଆଉ ଯାହା ବୁର୍ଲା ମେଡିକାଲରେ ଯୋଉ ସଂକ୍ରମଣ ବିଭାଗ ଯିଏ ମୁଖ୍ୟ ଅଛନ୍ତି ପଟେଲ, ଡକ୍ଟର ପଟେଲ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ସେ ସ୍ପଷ୍ଟ କରିଛନ୍ତି ଯେ ରକ୍ତ ନମୁନା ବର୍ତ୍ତମାନ ପଠାଯାଇଛି, ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଛି। ପରୀକ୍ଷାଗାରରୁ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ ଯେ ଯୁବକ ଜଣଙ୍କୁ କରୋନା ହେଇଛି ନା ହୋଇନାହିଁ। କିନ୍ତୁ ଯେହେତୁ ସେ ବାହାରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ତାଙ୍କୁ ଥଣ୍ଡା ଜ୍ୱର ହେଇଛି, ତ ସନ୍ଦେହ ସୃଷ୍ଟି କରୁଛନ୍ତି ଡକ୍ଟର ମାନେ, ତେଣୁକରି ବର୍ତ୍ତମାନ ତାଙ୍କୁ ଚିକିତ୍ସା ଚାଲିଛି। ଅନ୍ୟପଟେ ସରକାରୀଙ୍କ ଯୋଉ ସୁବିଧା ଅଛି, ଯାହା ଯୋଗାଇ ଦିଆଯିବା କଥା, ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ଡକ୍ଟର କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।